ଦଇବର ନିଷ୍ଠୁର ଖେଳ, ଉଜୁଡ଼ିଗଲା ହସ ଖୁସିର ସଂସାର। ଯେଉଁ କୁନି କୁନି ଆଖିରେ ଦିନେ ଅନେକ ସ୍ୱପ୍ନ ଦେଖିଥିଲା, ଆଜି ସେହି ଆଖିର ସ୍ୱପ୍ନ ସବୁ ଲୁହରେ ଭିଜିଯାଇଛି। ଯେଉଁ ବୟସରେ ହାତରେ ବହି ଖାତା ଧରି ସ୍କୁଲ ଯିବା କଥା, ସେହି ବୟସରେ ପେଟର ଭୋକ ମେଣ୍ଟାଇବା ପାଇଁ ପର ଘରେ କାମ କରିବାକୁ ପଡ଼ୁଛି। ପ୍ରଥମେ ବାପା, ବର୍ଷକ ପରେ ମା'ଙ୍କୁ ହରାଇ ଏବେ ସମ୍ପୂର୍ଣ୍ଣ ଅନାଥ ହୋଇଯାଇଛନ୍ତି ଏହି ତିନି ଭାଇ ଭଉଣୀ। ସତରେ ନିୟତି କେତେ ନିଷ୍ଠୁର, ଏମାନଙ୍କୁ ଦେଖିଲେ ହିଁ ବୁଝାପଡ଼େ।
ବାପାଙ୍କର କିଡ଼ନୀ ରୋଗ ହେଇଥିଲା, ତାଙ୍କର ଡେଥ୍ ହେଇଗଲା। 2 ମାସ ପରେ ମାଆଙ୍କର ଡେଥ୍ ହେଇଗଲା। ଆଉ ଏବେ ଆମେ ତିନି ଭାଇ ଭଉଣୀ ଅଛୁ। ଆମେ ଚଳିବାକୁ ବହୁତ କଷ୍ଟକର ହେଉଛି। କାମ କରୁଛି ଯେଉଁ ପଇସାରେ, ସେଇ ପଇସାରେ ଆମେ ଘର ଚଳାଉଛୁ। ଆଉ ସ୍କୁଲ ପଇସା ନାହିଁ। ଘର କାନ୍ଥ ଫାନ୍ଥ ସବୁ ଭାଙ୍ଗି ଯାଇଛି, ଆଉ ବର୍ଷା ହେଲେ ପାଣି ପଡ଼ୁଛି, ପାଲ ଟଙ୍ଗା ହେଇଛି। ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କିଛି ଘର ମିଳନ୍ତା, ଆମକୁ ସହଯୋଗ କରନ୍ତୁ। ଆମେ ଭାଇ ଭଉଣୀ ପାଠ ପଢ଼େଇ ପାରୁନି। ଭାଇ ଦୁଇଟାଙ୍କୁ କିଛି ସରକାର ତରଫରୁ ପାଠ ପଢ଼ିବାକୁ କିଛି ସାହାଯ୍ୟ ମିଳନ୍ତା। ଘର ଖଣ୍ଡେ ଦେଲେ ଆମେ ଭଲରେ ରହିପାରିବୁ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତର ବଜରପଲ୍ଲୀ ଗାଁ। ଗାଁର ନନ୍ଦୀରାମ ଜେରାଇଙ୍କ ମୃତ୍ୟୁ ପରେ ପରିବାରର ସବୁ ଦାୟିତ୍ୱ ପତ୍ନୀ ଜଙ୍ଗା ଜେରାଇଙ୍କ କାନ୍ଧକୁ ଆସିଥିଲା। ଦିନରାତି ପରିଶ୍ରମ କରି ତିନି ପିଲାଙ୍କୁ ମଣିଷ କରିବାର ସ୍ୱପ୍ନ ଦେଖିଥିଲେ ସେ। କିନ୍ତୁ ଦାରିଦ୍ର୍ୟ, ଅନଟନ ଓ ପିଲାଙ୍କ ଭବିଷ୍ୟତ ଚିନ୍ତା ତାଙ୍କୁ ଭିତରୁ ଭାଙ୍ଗିଦେଲା। ଅଜଣା ରୋଗରେ ସେ ମଧ୍ୟ ଆଖି ବୁଜିଦେଲେ। ଏବେ ଘରେ ବାପା ନାହାନ୍ତି କି ମା ନାହାନ୍ତି, ଅଛନ୍ତି ତ କେବଳ ତିନି ଅସହାୟ ଭାଇ ଭଉଣୀ। ବଡ଼ ଭଉଣୀ ରାଧିକାଙ୍କ ବୟସରେ ପାଠ ପଢ଼ି ସ୍ୱପ୍ନ ଗଢ଼ିବା କଥା, କିନ୍ତୁ ସେ ଅଷ୍ଟମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଭାଇମାନଙ୍କ ପାଇଁ ମା ପାଲଟି ଯାଇଛନ୍ତି। କାହା ଘରେ ବାସନ ମାଜି, କାହା ଘରେ କାମ କରି ଯେଉଁଦିନ କିଛି ରୋଜଗାର ହୁଏ, ସେହିଦିନ ଘରେ ଚୁଲି ଜଳେ। ନିଜ ସ୍ୱପ୍ନକୁ ମାଟି ତଳେ ପୋତି ଦେଇ ଦୁଇ ସାନ ଭାଇଙ୍କ ଭବିଷ୍ୟତକୁ ବଞ୍ଚାଇବା ପାଇଁ ଜୀବନ ସହ ଲଢ଼ୁଛନ୍ତି ରାଧିକା।
ଏଇ ଯେଉଁ ଘରର ମୁରବୀ ଯିଏ ନନ୍ଦୀରାମ ଜେରେଇ, ତାଙ୍କର ବର୍ଷେ ତଳୁ ଡେଥ୍ ହେଇଯାଇଛି। ତାଙ୍କର 2 ମାସ ପରେ ତାଙ୍କ ସ୍ତ୍ରୀଙ୍କର ବି ଡେଥ୍ ହେଇଯାଇଛି। ତାଙ୍କର ତିନୋଟି ପିଲା ଅଛନ୍ତି। ବଡ଼ ଝିଅଟି 17 ବର୍ଷ, ତାପର ପୁଅଟିକି 15 ବର୍ଷ, ସବା ସାନ ପୁଅଟିକି 11 ବର୍ଷ ହେବ। କଥା ଉଠୁଛି, ସେ ପରିବାରଟି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଯେହେତୁ ଛୋଟ ପିଲା, ଯେଉଁ ବୟସରେ ସେମାନେ ହସି ଖେଳି ବଡ଼ ହେବା କଥା, ସେଇ ବୟସରେ ସେ ଝିଅଟିର ପରିବାର ବୋଝ ତା ଉପରେ ଲଦି ଦିଆଯାଇଛି। ଇଏ ଭଗବାନଙ୍କର ଇଏ, ଆମେ କିଛି କରିପାରିବା ନାହିଁ, କିନ୍ତୁ ଆମେ ତା'ର ସଲ୍ୟୁସନ୍ ବାହାର କରିପାରିବା। ଆମେ ଗ୍ରାମବାସୀ ତରଫରୁ ଯେତିକି ପାରୁଛୁ ସହଯୋଗ କରୁଛୁ। ଯେହେତୁ ସାନ ଝିଅଟି ପାଠ ପଢ଼ୁଛନ୍ତି, ତ ଝିଅଟି ନିଜ ପେଟ ପାଇଁ ଯାହା ମଜୁରୀ କରୁଛୁ, ସେଇଥିରେ ପାଠ ପଢ଼ା ଖର୍ଚ୍ଚ, ସେଇଥିରେ ତାଙ୍କର ପରିବାର ଚଳିବାର ଖର୍ଚ୍ଚ, ଖାଇବା ଖର୍ଚ୍ଚ ସବୁ କଲାବେଳକୁ ହେଉନି, ନିଅଣ୍ଟ ହେଉଛି। ତ ଆମ ଗ୍ରାମବାସୀ ତରଫରୁ ଆମେ ଏତିକି ସରକାରଙ୍କୁ ଡିମାଣ୍ଡ କରିବୁ। ସରକାରଙ୍କର ବହୁତ କିଛି ସୁବ୍ୟବସ୍ଥା ଅଛି। ଏମାନେ ଯେହେତୁ ପିତୃମାତୃହୀନ ଛୁଆ ତିନୋଟି, ତ ସରକାରଙ୍କ ବିଭିନ୍ନ ବ୍ୟବସ୍ଥା ଅଛି, ସେଥିରେ ୟାଙ୍କୁ ସାମିଲ କରାଯାଉ। ତାଙ୍କର ଯେଉଁ ରାସନ କାର୍ଡ଼ ସେମାନେ ପାଉଛନ୍ତି, ସେଥିରେ 5 କିଲୋ ଚାଉଳ ପାଉଛନ୍ତି, ତାକୁ ବର୍ଦ୍ଧିତ କରିକିରି 35 କେଜି କରାଯାଉ। ଘର ଯେହେତୁ ନାହିଁ, ବର୍ଷାରେ ପାଣି ଗଳୁଛି, ଶୀତ ଦିନ ଥଣ୍ଡା କାକରେ ଛୁଆ ତିନୋଟି ରହୁଛନ୍ତି ଭାରି ଦୁଃଖ କଷ୍ଟରେ।
ତେବେ ଏ ଚିତ୍ର ଉପରେ ଟିକିଏ ମଧ୍ୟ ନଜର ପକାନ୍ତୁ। ଏହା ଘର ନୁହେଁ, ବରଂ ଦୁଃଖର ଆଉ ଏକ ନାମ। ଭାଙ୍ଗିରୁଜି ଯାଇଥିବା କାନ୍ଥ, ଉଇ ଖାଇ ଦେଇଥିବା କାଠ ପାରିଆ ଏବଂ ଫର୍ଚା ହୋଇଯାଇଥିବା ଚାଳ। ବର୍ଷା ହେଲେ ଘର ଭିତରକୁ ପାଣି ଝରେ। ପାଣିକୁ ରୋକିବା ପାଇଁ ଚାଳ ଉପରେ ପାଲ ଢଙ୍କା ଯାଇଛି। ସେହି ଗୋଟିଏ କୋଠରୀରେ ଛେଳି, କୁକୁଡ଼ା, କୁକୁର ସହ ଏକାଠି ରହୁଛନ୍ତି ତିନି ଭାଇ ଭଉଣୀ। ଶାଗ ଭଜା ଆଉ ବାସି ପଖାଳରେ ଦିନ କଟୁଛି। ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଆଜି ଅର୍ଥଭାବ ଆଗରେ ହାର ମାନିଛି। ରାଧିକାଙ୍କ କୋହଭରା କଣ୍ଠରେ ଗୋଟିଏ ମାତ୍ର ଅନୁରୋଧ, ମୋ ପାଠପଢ଼ା ବନ୍ଦ ହୋଇଗଲା ସେଥିପାଇଁ ମୋର ମନ ଦୁଃଖ ନାହିଁ, କିନ୍ତୁ ମୋ ଦୁଇ ଭାଇଙ୍କ ପାଠପଢ଼ା ବନ୍ଦ ନ ହେଉ। ସରକାର ସେମାନଙ୍କ ହାତ ଧରନ୍ତୁ, ସେମାନଙ୍କ ଭବିଷ୍ୟତ ବଞ୍ଚେଇ ଦିଅନ୍ତୁ।
ଏ ଘରର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ବାପା ବର୍ଷ ଡେଥ୍ କଲା ପରେ ତାଙ୍କ ମା' 2 ମାସ ପରେ ଡେଥ୍ କରିଗଲେ। ତ ତାଙ୍କର ତିନୋଟି ପିଲା, ତ ଦୁଇଟି ପିଲା ପାଠ ପଢ଼ୁଛନ୍ତି, ପୁଅ ପିଲା 2 ଜଣ। ଆଉ ତାଙ୍କ ଭଉଣୀ ଯିଏ ଗାଁରେ ସାହି ପଡ଼ିଶାରେ କାମ କରୁଛନ୍ତି ଏବଂ ରେଲୱେରେ ଯେକୌଣସି କାମ ଦିନ ମଜୁରିଆ କରି କାମ କରୁଛନ୍ତି, ସେଇ ପଇସାରେ ସେମାନେ ପାଠ ପଢ଼ୁଛନ୍ତି। ତ ଯେଉଁ ପଇସା ସେମାନେ ନେଇକି ଆସୁଛନ୍ତି, ସେଇ ପଇସାରେ ତ ସମ୍ଭବ ନୁହଁ ପରିବାର ଚଳାଇବା ଆଉ ପାଠ ପଢ଼ିବା। ତ ସରକାରଙ୍କୁ ଏତିକି ଅନୁରୋଧ କରିବୁ ଯେ ଯେଉଁ ପିଲା 2 ଜଣ ପାଠ ପଢ଼ୁଛନ୍ତି, ସେମାନଙ୍କୁ ସରକାରୀ ସହାୟତା ସହଯୋଗ କରାଯାଉ। ଆଉ ଯେଉଁ ତାଙ୍କର ଘର ଖଣ୍ଡେ ନାହିଁ, ତାଙ୍କୁ ଘରର ବ୍ୟବସ୍ଥା କରାଯାଉ। ଯେଉଁ ସେମାନେ 5 କିଲୋ ଚାଉଳ ପାଉଛନ୍ତି, ତାଙ୍କର 35 କିଲୋ ଚାଉଳର ବ୍ୟବସ୍ଥା କରାଯାଉ।
ତେବେ ବାପା ମାଙ୍କ ସ୍ନେହ ତ ଆଉ କେବେ ଫେରିବ ନାହିଁ, କିନ୍ତୁ ସମାଜ ଓ ସରକାରଙ୍କ ସହଯୋଗ ମିଳିଲେ ଏହି ତିନି ଭାଇ ଭଉଣୀଙ୍କ ଜୀବନରେ ପୁଣି ହସ ଖୁସି ଫେରିବ। ଅନ୍ୟପଟେ ଏହି ତିନି ଭାଇ ଭଉଣୀଙ୍କୁ ସମସ୍ତ ସରକାରୀ ସହାୟତା ଓ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର।
ଶାଳିଜଙ୍ଗାର ଗୋଟେ ବୋଧେ ବାପା ମା ନାହାନ୍ତି, ଗୋଟେ ପରିବାର ପିଲାଙ୍କ କଥା ମୋତେ କହିଲେ। ଆମେ ମମତା ବାତ୍ସଲ୍ୟରେ ହଉ କିମ୍ବା ଅନ୍ୟାନ୍ୟ କାରଣରୁ ଯେଉଁ ସ୍କିମ୍ ହେଇଥିବ, ତାକୁ କଭର କରିବାକୁ ଚେଷ୍ଟା କରୁଛୁ। ତାପରେ କ'ଣ ଇନଫର୍ମେସନ୍ ଆଣିଲେ ମୁଁ ଇଣ୍ଟରଭେନସନ୍ ତାକୁ କରିବି, ନିଶ୍ଚୟ କରିବି।
ଦିନ କେଇଟାରେ ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ ବାପା ମା। ଅନାଥ ହୋଇଗଲେ ତିନି ସନ୍ତାନ। ବଡ଼ ଭଉଣୀ ମୂଲ ମଜୁରୀ ଲାଗି ଯାହା କିଛି ଆଣନ୍ତି, ସେତିକିରେ ସେମାନଙ୍କର ଚୁଲି ଜଳେ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବା ବେଳେ ପାଠ ପଢ଼ିବା ଦୁଇ ଭାଇଙ୍କ ପାଇଁ ସାତ ସପନ ପାଲଟିଛି। ଯଥାଶୀଘ୍ର ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ। ଯାଜପୁରରୁ ଜନ୍ମେଜୟ ଦାସ।